ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ପୃଷ୍ଟିକର ଗହମ ପ୍ରସ୍ତୁତ ଛତୁଆ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦିଆଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କିଛି ପଞ୍ଚାୟତରେ ଏହାର ବଣ୍ଟନ ଦାୟିତ୍ୱ ନେଇଛନ୍ତି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର ମା ବାଚୁଳି ସ୍ୱୟଂ ସହାୟିକା ଗୋଷ୍ଠୀ। ଦୀର୍ଘ 10 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଛତୁଆ ସହ ବିଭିନ୍ନ ସାମଗ୍ରୀ ଯୋଗାଣ କରି ଆସୁଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀ। ମାତ୍ର ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ବ୍ୟକ୍ତି ଏକ୍ସପାଏରୀ ତାରିଖ ଚାଲିଯାଇଥିବା ଛତୁଆକୁ ନିମ୍ନମାନର ବୋଲି ଦର୍ଶାଇ ଚାନ୍ଦବାଲି ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଖବର ପାଇ ଛତୁଆର ମାନ ପରଖିବା ପାଇଁ ଆମ ପ୍ରତିନିଧି କିଛି ହିତାଧିକାରୀଙ୍କୁ ଭେଟିଥିଲେ। ହିତାଧିକାରୀମାନେ କହିଥିଲେ ଯେ, ଏହି ଛତୁଆ ଆମ ପିଲାମାନଙ୍କୁ କ୍ଷୀରରେ ଗୁଳାଇ ପ୍ରତ୍ୟେକ ଦିନ ଖାଇବା ପାଇଁ ଦେଉଛୁ। ପ୍ରତ୍ୟେକ ମାସର 1 ତାରିଖରେ ମିଳେ। ସଠିକ ସମୟରେ ଓ ଠିକ୍ ପରିମାଣରେ ଆମକୁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରଦାନ କରେ। ସେମାନେ ପ୍ରତି ମାସ ଛତୁଆ ନେବା ସହ ଶିଶୁମାନଙ୍କୁ ଖାଇବାକୁ ଦିଅନ୍ତି ଏବଂ ଏହା ସ୍ୱାଦିଷ୍ଟ ବୋଲି କହିଥିଲେ।
ଛତୁଆ କ୍ୱାଲିଟି ଭଲ ଅଛି, ଓଜନ ବି ଭଲ। ମୋ ଛୁଆମାନେ ଖାଉଛନ୍ତି ଆଉ ଭଲ ସବୁ, କ୍ୱାଲିଟି ବି ଭଲ, ଓଜନ ଭଲ ସବୁ।
ହଁ, ଠିକ୍ 1-2 ତାରିଖ ଭିତରେ ମିଳୁଛି, ଭଲ କ୍ୱାଲିଟିର ମିଳୁଛି। ଆମେ ବି ଘରେ ୟୁଜ୍ କରୁଛୁ ତାକୁ, କିଛି ଅସୁବିଧା ନାହିଁ। ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବି ଠିକ୍ ରହୁଛି।
ଆମର 29-30ରେ ଆମର ଖାଦ୍ୟ ପହଞ୍ଚି ପାରୁଛୁ। ଠିକ୍ ସମୟରେ ଆମେ ଖାଦ୍ୟ ପାଇପାରୁଛୁ। 1 ତାରିଖ ଆମ ଖାଦ୍ୟ ବଣ୍ଟନ ଆମେ କରିପାରୁଛୁ। ଆମ ଗାଁରେ କିଛି ଅଭିଯୋଗ ହେଇନାହିଁ। ଆଗକୁ କ'ଣ ହବ ମୁଁ କହିପାରୁନି, କିନ୍ତୁ ଆମେ ଖାଦ୍ୟଟା ଆସି ପହଞ୍ଚି ପାରୁଛୁ ଆଉ ଲୋକମାନଙ୍କୁ ଆମେ ଦେଇପାରୁଛୁ।
ଛତୁଆର ମାନକୁ ନେଇ ଉଠିଥିବା ପ୍ରଶ୍ନକୁ ହିତାଧିକାରୀମାନେ ଅସ୍ୱୀକାର କରିବା ସହ ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରୁଥିବା ଅଭିଯୋଗ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।